ଶେଷରେ ଜୀବନ ହାରିଲେ କିରୋସିନ ଢାଳି ନିଆଁରେ ପୋଡ଼ି ହୋଇଥିବା ଯୁକ୍ତ 3 ଛାତ୍ରୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଗାଁର। ଗତ 28 ତାରିଖରେ ଦେହରେ ଲଗାଇଥିଲେ ନିଆଁ। ଦିନରେ ଖରାରେ ସିଝାଉଛି, ଅପରାହ୍ନରେ ବର୍ଷା ଭିଜାଉଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ। ଏପଟେ ରାଜ୍ୟର 3 ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ହଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ସହିତ ବର୍ଷା ଚେତାବନୀ। କୋରାପୁଟ ଏବଂ ମାଲକାନଗିରିକୁ ବି ୟେଲୋ ୱାର୍ଣ୍ଣିଂ। ଟ୍ରମ୍ପଙ୍କର ସମ୍ବୋଧନ ପରେ ଷ୍ଟକ୍ ମାର୍କେଟ ଅସ୍ଥିରତା। ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ 1364 ପଏଣ୍ଟ ଖସି କାରବାର ଆରମ୍ଭ। ସେପଟେ ନିଫ୍ଟି ବି 417 ପଏଣ୍ଟ ହ୍ରାସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିବ ବୋଲି ସମ୍ବୋଧନ କରି ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧରେ ଭୟଙ୍କର କ୍ଷତି ସହିଛି ଇରାନ, ପୂରଣ ହୋଇଛି ଆମର ସମସ୍ତ ଟାର୍ଗେଟ। ଇରାନର ସବୁ ନେତାଙ୍କୁ କରିଛୁ ନିପାତ। କମ୍ ସମୟରେ ବଡ଼ ବିଜୟ ବୋଲି କହିଲେ ଟ୍ରମ୍ପ। ଚୌଦ୍ୱାର ଜେଲରୁ ଫେରାର ଦ୍ୱିତୀୟ କଏଦୀ ଗିରଫ। ବିହାରର ରାଜା ସାହାଣୀକୁ ଋଷିକେଶରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଅନ୍ୟତମ କଏଦୀ ମଧୁକାନ୍ତ ରାଣା ବୃନ୍ଦାବନରୁ ହୋଇଥିଲା ଗିରଫ। ଗତ ଅକ୍ଟୋବରରେ ପାଚେରୀ ଡେଇଁ ଫେରାର ହୋଇଥିଲେ ମଧୁକାନ୍ତ ରାଜା। ସୁବର୍ଣ୍ଣପୁର ଦୁଇଟି ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 5 ମାଫିଆ ଗିରଫ। ସେପଟେ କନ୍ଧମାଳରେ ଗୋଟିଏ ରାତିରେ ଦୁଇ ଥାନା ଅଞ୍ଚଳରୁ 4 କ୍ୱିଣ୍ଟାଲ 500 କିଲୋ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ। ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ଚନ୍ଦନ ଯାତ୍ରା ପାଇଁ ପୁରୀରେ ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ବୁଡ଼ି ରହିଥିବା 5ଟି ଡଙ୍ଗା। ଚାପ ଖେଳ ପାଇଁ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ବାହାର କଲେ ଭୋଇ ସେବକ।